Hello friends, welcome to Selective Study GBS. ଯେଉଁମାନେ OSSSCର livestock inspector, forest guard ଏବଂ ଫରେଷ୍ଟର ପାଇଁକି ଏକ୍ଜାମ୍ ଦେଇଥିଲେ, ତ ତୁମମାନେ ଜାଣିଥିବ, ଏହାର ରେଜଲ୍ଟ ପୂର୍ବରୁ ପବ୍ଲିଶ କରିଦିଆଯାଇଥିଲା। କାଲି ଏହାର ପୁରା ଟୋଟାଲ୍ ଯେଉଁ ସ୍କୋର ଲିଷ୍ଟ ସହ ତୁମମାନଙ୍କର ମେରିଟ୍ ଲିଷ୍ଟ ପୁରା ଡିଟେଲ୍ସ ସେଇଟା କାଲି ୱେବସାଇଟ୍ରେ ଅପଲୋଡ଼ କରିଦିଆଯାଇଛି। ତ ଏଇଟା ଆସିବା ପରେ ଦେଖାଯାଇଛି ଛାତ୍ରମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ବହୁତ ପ୍ରକାର ଅସନ୍ତୋଷ ଦେଖାଦେଇଛି। କାହିଁକିନା ଏହାର ଯେଉଁ ସ୍କୋର ରହିଛି, ତ ସେଥିରେ ଦୁଇ ତିନିଟି ଇସ୍ୟୁ ରହିଛି, ଯେମିତିକି ନର୍ମାଲାଇଜେସନ୍ ଗୋଟେ ଫ୍ୟାକ୍ଟର ରହିଛି। ସେକେଣ୍ଡରେ ରେଜଲ୍ଟ, ସେମାନଙ୍କର 10th +2 result ତା ସହ ଯେଉଁ ମାର୍କ ଆସିଛି ତାର ରିଲେସନ୍ କିଛି ରହୁନି ଠିକ୍ସେ। ତ ଫାଷ୍ଟ ଯେଉଁ କଥାଟା କହିବେ ନର୍ମାଲାଇଜେସନ୍, ତାର ଏଇ ଯେଉଁ ନର୍ମାଲାଇଜେସନ୍ କରାଯାଇଛି, ତ ଏଥିରେ 70-80 ମାର୍କର ନର୍ମାଲାଇଜେସନ୍ କରାଯାଇଛି, ଯେଉଁଟାକି ପୂର୍ବରୁ ଯଦି ଆମେ ଦେଖିବା OPRB SI 2018 ଯେବେ କରାଯାଇଥିଲା, ସେବେ ମଧ୍ୟ ଏଇ 60-70 ମାର୍କର ନର୍ମାଲାଇଜେସନ୍ ହେଇଥିଲା। ତ ବାରମ୍ବାର ସେତେବେଳେ ମଧ୍ୟ ଏଇ ଅସନ୍ତୋଷ ଦେଖାଯାଇଥିଲା ଯେ ଏ 60-70 ମାର୍କର ନର୍ମାଲାଇଜେସନ୍ କେମିତି ହେଇଛି। OPRB ଯଦିଓ ତା ତରଫରୁ କହିଥିଲା ଯେ ତୁମେ ଯାଇକି ଷ୍ଟାଟିଷ୍ଟିକ୍ ଯାହାକୁ ଜଣାଅଛି ତାଙ୍କ ସାଙ୍ଗରେ କନସଲ୍ଟ କରିପାର, ନର୍ମାଲାଇଜେସନ୍ର କ୍ରାଇଟେରିଆ ବି ବୁଝିପାର କେମିତି କରାଯାଏ ନର୍ମାଲାଇଜେସନ୍। ମୁଁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଯଦି ନର୍ମାଲାଇଜେସନ୍ କ୍ରାଇଟେରିଆ ଅନୁସାରେ ଏମିତି 60-70 ମାର୍କର ନର୍ମାଲାଇଜେସନ୍ ହେଇପାରିବ, ତାହେଲେ SSC ଯଦି ଏପର୍ଯ୍ୟନ୍ତ ଯେଉଁ MTS, CHSL, CPO, CGL ଏସବୁ ଏକ୍ଜାମ୍ କରୁଛି, ତ ସେଥିରେ ନର୍ମାଲାଇଜେସନ୍ 20ରୁ 20-25 ମାର୍କ ଭିତରେ ହିଁ କେମିତି ଭ୍ୟାରି କରୁଛି? ତାମାନେ ଏଥିରୁ ଜଣାପଡ଼ୁଛି ଆପଣଙ୍କ କୋଶ୍ଚିନ୍ର ହିଁ କ୍ଲାରିଟି ନାହିଁ। ଆପଣ ଯଦି ଗୋଟେ ଏକ୍ଜାମ୍ରେ କୋଶ୍ଚିନ୍ କରିଛନ୍ତି ସିକ୍ସ ସେଭେନ୍ଥ ପିଲାଙ୍କ ପାଇଁକି, ଆଉ ଗୋଟେ ଏକ୍ଜାମ୍ରେ କୋଶ୍ଚିନ୍ର ଲେବୁଲ୍ ମେ ବି କରିଦେଇଛନ୍ତି +2 +3 ଲେବୁଲ୍, ତ ଏମିତି ଯଦି କୋଶ୍ଚିନ୍ ପାଟର୍ନ ହେଇଛି, ତାହେଲେ ଭୁଲ ଆପଣଙ୍କର। କାରଣ ଆପଣ ଏତେ ଭ୍ୟାରିଏସନ୍ କ'ଣ ପାଇଁ ଆଣିଲେ? ଯଦି ସିକ୍ସ ସେଭେନ୍ ଯଦି ଇଜି ପାଟର୍ନ କରାହେଇଛି, ଇଜି ସମସ୍ତେ ହିଁ ଦେବେ, ସେଥିରେ ନର୍ମାଲାଇଜେସନ୍ କମ୍ ହୁଏ, ସମସ୍ତଙ୍କୁ ଜଣାଅଛି ଏ କଥା। ଆଉ ଯଦି ହାର୍ଡ଼ ରହିଲା, ଟଫ୍ ହେଇଗଲା ସେ ସିଫ୍ଟ, ତ ସେଥିରେ ନର୍ମାଲାଇଜେସନ୍ ଅଧିକ ହେବାର ଚାନ୍ସେସ୍ ରହିଥାଏ। ତ ନର୍ମାଲାଇଜେସନ୍ ଯଦି ସେଥିରେ ଅଧିକ ହୁଏ, ଯଦି ସେଥିରେ ଗୋଟେ ପିଲାର ପରଫର୍ମାନ୍ସ ବି ଖରାପ ଅଛି, କିନ୍ତୁ ତାକୁ ନର୍ମାଲାଇଜେସନ୍ ଏତେ ଦେଇକି ତ ତାର ପରଫର୍ମାନ୍ସ ତ ଆହୁରି ବଢ଼ିଆ କରିଦେଲେ, ମେ ବି ସେ ଜିନିଷ ତାକୁ ଆସି ହିଁ ନଥାନ୍ତା ତାଠୁ। ତ ଜିନିଷ ହେଉଛି, ସବୁବେଳେ ଆମକୁ ଦେଖାଯାଏ ଯେ ଯେଉଁ ଏକ୍ଜାମ୍ ହୁଏ, ଯେତେବେଳେ 20-25ଟା ସିଫ୍ଟରେ ହୁଏ, ତ ସେତେବେଳେ କ'ଣ କରାହୁଏ ନା କୋଶ୍ଚିନ୍ ପାଟର୍ନକୁ ପାଖାପାଖି ଦେଖିକି କରାଯାଏ, ନା କି ଅଧିକ ଭ୍ୟାରିଏସନ୍ କରାଯାଏ। ଯେମିତିକି ମୁଁ ଯେମିତି ଏବେ କହିଲି, କ୍ଲାସ୍ ସିକ୍ସର ପିଲା କରିପାରୁଥିବ, କିନ୍ତୁ କ୍ଲାସ୍ ସିକ୍ସର ପିଲା କଲା ଭଳିଆ କୋଶ୍ଚିନ୍ ଥିବ, ଆଉ କେତେ ଜଣଙ୍କ ପାଇଁକି +2 +3 ପିଲାଙ୍କ ଲେବୁଲ୍ର କୋଶ୍ଚିନ୍ ବନାଯାଇଥିବ। ତ ଏତେ ଭ୍ୟାରିଏସନ୍ କେବେ କରାଯାଏନି। ଯଦି କରାଯାଏ, ଯଦି ଆପଣଙ୍କ ନର୍ମାଲାଇଜେସନରେ 70-80 ମାର୍କର ଡିଫରେନ୍ସ ଆସୁଛି, ତା ମାନେ ଏଇଟା କ୍ଲିୟର କରିଦେଉଛି ଯେ ଆପଣଙ୍କ କୋଶ୍ଚିନ୍ ପାଟର୍ନରେ ହିଁ ପ୍ରୋବ୍ଲେମ୍ ଅଛି। ତ ଜିନିଷ ହେଉଛି ଏଇଟା ଡାଇରେକ୍ଟଲି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଆଉ ରହିଲା ସେକେଣ୍ଡ କଥା, ଯେଉଁ ଆପଣ ମେରିଟ୍ ଲିଷ୍ଟ ବାହାର କରିଛନ୍ତି, ସେଥିରେ ସେମାନେ ଯେଉଁ 10th +2 score ଅଛି, 30% ରଖିଥିବା ପିଲାର 33%, 34% ରଖିଥିବା ପିଲା ବର୍ତ୍ତମାନ ପାଇଁକା 100 ପରସେଣ୍ଟାଇଲ୍ର ସ୍କୋର ରଖିଛି। କେମିତି ରଖିଲା? ଏଇଟା ଜଣଙ୍କ କେସ୍ରେ ହେଇନି, ମ୍ୟାକ୍ସିମମ୍ ପିଲାଙ୍କ କେସ୍ରେ ହେଇଛି। 34, 35% percentile score, 40%, 34, 40 ଏମିତି ପରସେଣ୍ଟର ସ୍କୋର ରଖି ସେମାନେ 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। ହଁ, ମୁଁ ଜାଣିଛି ଏକଥା ଯେ ସେମାନେ ବହୁତ ପଢ଼ି ଦେଇଛନ୍ତି, ସେତେବେଳେ କୌଣସି କାରଣବଶତଃ 30% ସ୍କୋର ରଖିଛନ୍ତି, ଏବେ ମାନେ 100 ପରସେଣ୍ଟାଇଲ୍ ରଖିଦେଇଛନ୍ତି। କେତେ ଜଣଙ୍କ PEOରେ ନେଗେଟିଭ୍ରେ ମାର୍କ ଥିଲା, ସେମାନେ ଏବେ ଟପର୍ ବି ହେଇଯାଇଛନ୍ତି ଏଥିରେ। ତ ଏଇ ଜିନିଷ ବୋଧେ ମୋତେ ତ କିଛି ଲଜିକ୍ ଲାଗୁନି ଏ କଥାରେ, କିନ୍ତୁ ବୋଧହୁଏ ସେମାନେ ବହୁତ ଭଲସେ ପଢ଼ି ଦେଇଛନ୍ତି ଆପଣ କହିବା କଥା। କାରଣ ଆପଣଙ୍କ ପାଖରେ ବର୍ତ୍ତମାନ ଗୋଟିଏ କ୍ଲାରିଫିକେସନ୍ ରହିବ ଯେ ଏଥିରେ ଆମେ କେମିତି କ'ଣ କରିବୁ। ସେମାନେ ଯଦି ଅଧିକ ଭଲ ପଢ଼ି ଦେଇଥିବେ, ତ ମୁଁ ସେ ଷ୍ଟୁଡେଣ୍ଟମାନଙ୍କୁ ପର୍ଟିକୁଲାର କହିବି, ତୁମମାନଙ୍କ ପାଇଁ ଏ ଏକ୍ଜାମ୍ ନୁହେଁ। ତୁମେମାନେ ଅଲଗା ପିଲାଙ୍କୁ ଏ ଏକ୍ଜାମ୍ ପାଇଁ ରାସ୍ତା ଛାଡ଼। ତୁମେମାନେ OPSC, UPSC, ଯେମିତି ଆମର ରହୁଛି NDA, CDS, ଏସବୁ ପାଇଁ ପ୍ରିପେୟାର କର। କାରଣ ଏସବୁ ଜିନିଷ, ଏ ଛୋଟକାଟିଆ ଏକ୍ଜାମ୍ ଭାଇ, ନର୍ମାଲ୍ ପିଲା ଯେଉଁମାନଙ୍କର ଜବ୍ ହେଉନି, ଯେଉଁମାନେ ଜବ୍ ଏବେ ନିହାତି ଦରକାର କରୁଛନ୍ତି, ତ ସେମାନଙ୍କ ପାଇଁକି ଏସବୁ ଏକ୍ଜାମ୍କୁ ଛାଡ଼ି ଦିଅନ୍ତୁ। ତୁମେମାନେ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର କର। କାରଣ ତୁମମାନଙ୍କ ପାଖରେ କାପାବିଲିଟି ଅଛି। ତୁମେମାନେ ଯଦି 30%ରୁ ଆସିକି ଟପର୍ ହେଇପାରୁଛ, ତୁମମାନଙ୍କ ପାଖରେ କାପାବିଲିଟି ଅଛି, ତୁମେମାନେ କରିପାରିବ। ମୁଁ ମାନୁଛି ତୁମେମାନେ କରିପାରିବ। ଯଦି ତୁମମାନଙ୍କୁ ଖରାପ ବି ଲାଗୁଛି ମୋ କଥା, ଏ ମୁଁ ମୋ ଆଡ଼ୁ ସରି କହିଦେଉଛି, କିନ୍ତୁ ଜିନିଷ ହେଉଛି ଏ ଜିନିଷର କିଛି ବି କ୍ଲାରିଟି ନାହିଁ ଏ ରେଜଲ୍ଟରେ। ଏ ରେଜଲ୍ଟରେ କେମିତି କ'ଣ ହେଇଛି, କ'ଣ ନର୍ମାଲାଇଜେସନ୍ କରାଯାଇଛି, 70 ମାର୍କ କେଉଁ ଗ୍ରାଉଣ୍ଡରେ ନର୍ମାଲାଇଜେସନ୍ 60-70 ମାର୍କର ହେଇଛି, ଏସବୁ ଜିନିଷର ଲଜିକ୍ ହିଁ କିଛି ରହୁନି। ତ କରପ୍ସନ୍ ହେଇଛି କି ନାହିଁ, ମୁଁ ଡାଇରେକ୍ଟ କହୁନି କରପ୍ସନ୍ ହେଇଛି ବୋଲି, କିନ୍ତୁ ଜିନିଷ ତ ସେଇଭଳିଆ ହିଁ ସବୁ ଦେଖାଯାଉଛି ନା। ତ ଏଇଟା ହେଉଛି ରହିଛି ଆମର ଯେଉଁ କ'ଣ livestock inspector, forester, forest guard result regarding ପ୍ରୋବ୍ଲେମ୍। ତ ତୁମେମାନେ ଯେଉଁମାନେ ବି ଭଏସ୍ ରେଜ୍ କରିବାକୁ ଚାହୁଁଛ, ମୁଁ କହିବି ଯେ ଅଧିକ ଆମାଉଣ୍ଟର, ମାନେ ଅଧିକ ନମ୍ବରର ପିଲା ଯାଇକି ଭଏସ୍ ରେଜ୍ କର। ଏମିତି 10-20 ଜଣ ଯାଇକି ଭଏସ୍ ରେଜ୍ କଲେ କିଛି ବି ହେବାର ନାହିଁ। ପୂର୍ବଥରକ ଯେମିତି ତୁମେ ରେଜଲ୍ଟ କାହିଁ ବାହାରୁନି ବୋଲି ଯାଇକି ଷ୍ଟ୍ରାଇକ୍ କରୁଥିଲ, ପରେ ବହୁତ କିଛି ଶୁଣିବାକୁ ମିଳିଲା ତୁମମାନଙ୍କୁ। ତ ସେମିତି ହିଁ ହେବ ଯଦି ତୁମେ କମ୍ ଆମାଉଣ୍ଟରେ ଯାଉଛ। ତ ଯଦି ଷ୍ଟ୍ରାଇକ୍ କରୁଛ, ତ ଯେମିତି OPSC ASO ଲେବୁଲର ଷ୍ଟ୍ରାଇକ୍ ହେଇଥିଲା, ତ ସେଇ ଲେବୁଲର ହିଁ ଷ୍ଟ୍ରାଇକ୍ କର। ଏଇ ଜିନିଷ ଗୁଡ଼ାକୁ ଜଣେଇବାକୁ ଚେଷ୍ଟା କର ଯେ କେଉଁ ଗ୍ରାଉଣ୍ଡରେ ହିଁ ହେଇଛି ସେ ନର୍ମାଲାଇଜ୍ ସ୍କୋର, ସେ ପରସେଣ୍ଟାଇଲ୍ ସ୍କୋର, ସେ ପରସେଣ୍ଟାଇଲ୍ 100 ପରସେଣ୍ଟାଇଲ୍ ସ୍କୋର, ଏସବୁ ଯାହା ବି ହେଇଛି, ଏସବୁ ଜିନିଷକୁ ରେଜ୍ କର। ଏ ଜିନିଷର ଆମମାନଙ୍କୁ ପ୍ରକୃତ ଲଜିକ୍ ଦରକାର। ଏଇ ଜିନିଷରେ କେତେ ମାର୍କର କ'ଣ କ'ଣ ପାଇଁକି। ଆଉ ମେନ୍ କଥା ହେଉଛି, ଯଦି ଏ କୋଶ୍ଚିନ୍ ପାଟର୍ନରେ ଏତେ ଭ୍ୟାରିଏସନ୍ ରହୁଛି, ତ ମୁଁ କହିବି କୋଶ୍ଚିନ୍ ପାଟର୍ନ ଯାହା କୋଶ୍ଚିନ୍ ବନେଇବାକୁ ଯେଉଁ ଏଜେନ୍ସିକୁ ଦିଆଯାଇଥିଲା, ସେ ଏଜେନ୍ସିଠୁ ନେକ୍ସଟ କୌଣସି ଏକ୍ଜାମ୍ ପାଇଁକି କୌଣସି ପ୍ରକାରର କୋଶ୍ଚିନ୍ ବନା ନଯାଉ। ଯେମିତିକି ଆଗକୁ RI exam ହେରିକା ଅଛି, ତ ସେଠି ଏସବୁ ସିଚୁଏସନ୍ ଯେମିତି ନ ଉପୁଜୁ। ତ ଏତିକି ମୋର କହିବାର ଥିଲା। Thank you, thank you so much.